ଡିଲର ଡକାନ୍ତୁ, ଆଜି ଆମେ ପାଉନା, ଆମେ ନେଇଯିବୁ।
ତାଙ୍କୁ ଆମେ ବାରମ୍ବାର ଟାଇମ୍ ଦେବୁ କାହିଁକି? ସେ କହୁଛନ୍ତି ତମେ ଚାଉଳ
ଆପଣଙ୍କ ସାର୍ ସବୁ ଏତିକି କଥା ଦେଉନି ଟୋଟାଲି, କିନ୍ତୁ ଆମେ ଆଜି ଏଠୁ ଯିମୁ। ସିଧା କଥା କହିଲେ, ଆମେ ଏଠୁ ଆଜି ଯିମୁ। ଆପଣ ଟୋଟାଲି ପ୍ରେସର ଦେଇନାହାନ୍ତି। ଆପଣଙ୍କ ଅବହେଳାରୁ ସେ ଆଜି ଏମିତି ହଉଛି। ଆପଣ ଟିକେ କହୁଛି।
ସମାଧାନ 3 ମାସର, ଯେହେତୁ ସେ 3 ମାସ ରନିଂଟା ଚାଲିଥିଲା, ଆଉ ଯୋଉ 2 ମାସର ଲେଖି ଦେଇଥିଲା। ତାପରେ ତାକୁ ଫୋନ କରିକିନା ଡକେଇକି କହିଲା, ସାର୍, ନା, ଯେହେତୁ କଟି ମୁଁ କିଛି କହିପାରିବିନି ଏ ବାବଦରେ।
ଚାଉଳ ଲୋକ ହିତାଧିକାରୀ ମାନେ ପାଇନାହାନ୍ତି ସାର୍, ଚାଉଳ ହିତାଧିକାରୀ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି?
ପାଇନା, ଡିଲର ଦେଇନି ଫେବୃଆରୀ ମାର୍ଚ୍ଚର।
ଦିଆଯାଇନି, ଚାଉଳ ଉଠାଯାଇଛି କିନ୍ତୁ ଚାଉଳ
ଦେଇନି। ସେ ବିଷୟରେ ମୁଁ ଜାଣିନି କିଛି, ଜାଣିଲେ।
କଣ କରୁଛନ୍ତି ଆପଣ ଜଣେ ଏଠି?
ହଁ, ଆମେ ଦେଖୁଛୁ, ଆମେ ଉପରିସ୍ଥ ଅଧିକାରୀକୁ ଜଣେଇଛୁ।
ବାରମ୍ବାର
ଆମେ ଉପରିସ୍ଥ ଅଧିକାରୀକୁ ଜଣେଇଛୁ।
କେତେ ଦିନ ଧରି ଆପଣ ଲୋକଙ୍କୁ ଆପଣ ଦୌଡ଼ିବେ ଲୋକଙ୍କ ଚାଉଳ ପାଇବା ପାଇଁ?
କୋଉଟା? ହଁ, ଆମେ ସମାଧାନ କରିବୁ, ସମାଧାନ ଚାଲିଛି ଆମର, ସମାଧାନ କରିବୁ, କ'ଣ ଅଛି।
ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ, ସରକାର ଏଠି ଚାଉଳ ଦଉଛନ୍ତି।
ଠିକ୍ ଅଛି, ଆମେ ବି ତାକୁ ଦେଖୁଛୁ, ଆମେ ତାକୁ ସର୍ଟ ଆଉଟ୍ ହେବ ଦେଖୁ, ଜାଣିଲେ ନା।
କଣ ଦେଖୁଛନ୍ତି ସାର୍?
ଆଉ ମୁଁ କ'ଣ ଏକୁଟିଆ ଏଠି ଚଲେଇଛି କି, ଜାଣିଲେ ନା? ଆଉ ସମସ୍ତଙ୍କୁ କହିକି ସିଏ ସେ କଥାକୁ ତମେ ଧରିଲେ ଜିନିଷଟା ହବ ନା ଆଉ।
ସମାଧାନ ହେଇପାରୁନି ଯୋଉ ସରକାର ଏଠି ଚାଉଳ
ଆଉ ସମାଧାନ ହବ, ସମାଧାନ ହବ।
ଚାଲନ୍ତୁ ଆପଣ ଆମ ସାଙ୍ଗରେ, ଚାଲନ୍ତୁ ସେଇଠିକି, ଆମେ
ପାଉନାହାନ୍ତି, ତାକୁ ଦିଆଯିବ।
ବ୍ଲକର ଜଣେ ଅଛନ୍ତି ମୁଖ୍ୟ, ଦେଖି ଚାଉଳ ଲୋକ ପାଉନାହାନ୍ତି କାହିଁକି?
ପାଉଛନ୍ତି, ତାଙ୍କର ଗୋଟେ ଡିଲର ପ୍ରୋବ୍ଲେମ୍ ହେଇଛି ବୋଲି କେବଳ ପାଉନାହାନ୍ତି। ଅନ୍ୟ ଆରେ ସିଏ ପଚାରୁଛି, ତମେ କଥା ମୁଁ କାହାକୁ ଉତ୍ତର ଦେବି? ଆଁ, ଜିନିଷଟା ଯିଏ ଜଣେ କହିଲେ କହିନେ ହବ ନା କ'ଣ? ଆଉ ତଥ୍ୟ ଅଛି ଯଦି ମୋତେ କାହିଁ ତାହେଲେ ପଚାରୁଛନ୍ତି? ଯଦି ତଥ୍ୟ ଅଛି ମୋତେ କାହିଁ ପଚାରୁଛନ୍ତି ତାହେଲେ? ହଁ। ନା, ଅଥରିଟି ଆପଣ ଯଦି ଜାଣିଛନ୍ତି, ଆପଣ ତାହେଲେ କୁହନ୍ତୁ। ହଁ, ମୁଁ ଏଠି ବସିଛି, ମୁଁ ଏଠି ବସିଛି।
ଆପଣ କାହିଁକି ବସିବା ପାଇଁ ଗୋଟେ ଦାୟିତ୍ୱ?
ହଁ, ମୁଁ କରିଛି ବା, ମୁଁ ବା କହୁଛି, ଜିନିଷଟା ତା ସମାଧାନ କରିବ। ମାନେ ଆପଣ କ'ଣ ଆପଣ କହିକି ଇଏ କରିବା ପାଇଁ? ଶୁଣନ୍ତୁ, ମୁଁ ଆପଣଙ୍କ ସହିତ କଥା ହେଉଛି, ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲ ଚାଲ, ବିଡ଼ିଓ ପାଖକୁ ଆସ।
ତାରି ପାଖରୁ ତ ହିଁ ରିକଭରି ହବ। ସେ ଖାଉ କି ନ ଖାଉ, ସେ ଦେବାର ଦାୟିତ୍ୱ ତ ତାରି ପାଖରୁ ହିଁ ରିକଭରି ହବ। ତମେ ଯଦି ଟାଇମଲି ଜଣେଇଥାନ୍ତ, ଆମେ ତାକୁ ଫଲୋ କାହିଁକି କରୁନାହୁଁ, କିମ୍ବା ତମମାନଙ୍କୁ ଆମେ ଜଣେଇଥାନ୍ତୁ ଯେ ତାର ଏଇ ପ୍ରୋବ୍ଲେମ ଅଛି, 7 ଦିନ କହିଥିଲା, 7 ଦିନ ଜାଗାରେ ଆଉ 10 ଦିନ।
ଗୋଟେ ମାସ 7 ତାରିଖ।
ଯଦି ତମ ପାଖକୁ କିଛି ଆସୁନାହିଁ, ମାନେ ଆମେ ଭାବିବୁ କଣ? ତମେ କିଛି ତମର ଧର ତମ ପାଖରେ କମ୍ପ୍ଲେନ ହେଲା, ତମକୁ ଯେତେବେଳେ ମୁଁ କହିଲି, ତମ କଥା ହେଲା ଯେ 7 ଦିନ ଭିତରେ।
ଆମର ଚାବି ଯୋଉ ପରମିଶନ ଦେଇଦେଲେ, ଭାଙ୍ଗି ଦିଅ, ଚାଉଳ ଦେଇଦିଅ। ଆମେ ଏବେ ଜିଦି ଧରିଥିଲୁ କ'ଣ, ସାର୍ ଯିବେ ସେଠି, ଚାବି ଭାଙ୍ଗି ଦେଇଛନ୍ତି, 5 ବାର ଚାଉଳ ଆମକୁ ଦେଇଦେବେ, ଆମେ ତାପରେ ପଳେଇ ଆସିବୁ। କିନ୍ତୁ ଆପଣ ସେଠିକି ଗଲେ, ଏମ୍ ଏ ସାର୍ଙ୍କ ପାଖକୁ ଯାଇଥିଲେ, ଆପଣ ବି ସେଠି ଆମ ସହିତ କଥା ହେଲେ। ହେଲା ପରେ ଆପଣ କହିଲେ ଯେ ତାଙ୍କୁ 7 ଦିନ ଯଦି ବି ସେ କହୁଛନ୍ତି, ତାଙ୍କୁ ଡକେଇଲେ, ବହୁତ ସମସ୍ୟା ପରେ ସେ ତ ଆସିଲେ। ଆପଣ କହିଲେ ସବୁ 7 ଦିନ ସମୟ ଦିଅ, ସେ ତାହେଲେ 7 ଦିନ ଭିତରେ ଚାଉଳ
ନା, 7 ଦିନରେ ସେ ବାଣ୍ଟି ଆରମ୍ଭ କଲେ। ସେ ବାଣ୍ଟି କହିଲେ ମୁଁ ମାସେ ଭିତରେ ସାରିବି ବୋଲି କହିଲେ।
ସାରିବି। କିନ୍ତୁ ଯେତିକି ବ୍ଲକକୁ ଆସନ୍ତି, ଏମାନଙ୍କୁ ଆଗେ ଦେବି ଏକଥା।
ହଁ, ଯୋଉମାନେ ଆସିଥିଲେ ପ୍ରାଇଭେଟରେ, ସେ ଦେଇ ଦେଇକି ଯିବେ।
ଦେଇ ଦେଇକି ଯିବେ। କିନ୍ତୁ ଏପର୍ଯ୍ୟନ୍ତ ଯେତେବେଳେ ନ ଆସିଲା, ସିଏ ତାଙ୍କର କ'ଣ ପ୍ରୋବ୍ଲେମ ସେ ତ ଆମକୁ ଜଣେଇ ପାରିବେ ନା। ଆମେ ଓଲଟି ଫୋନ କଲେ ଆମକୁ କୁହାହବ ନା ମୁଁ ହଉଛି ସୁସାଇଡ୍ କରିବି। ତାହେଲେ ଏଇଟା ମାନେ କ'ଣ ଆପଣଙ୍କୁ ସାର୍ ନ୍ୟାୟ?
ଆଉ ସେଟା ମତେ ଆସିକି ତ ଜଣେଇ ପାରନ୍ତ ନା ସାର୍, ଏହା କଥା ହେଲା। ତମେ ତ ସବୁ ଆସିବାକୁ ବାରମ୍ବାର ତମେ କାହିଁକି ଆସିବ? ତମେ ତ ଜଣେ ଦି ଜଣ ତ ଆସିକି କହିପାରିବ ନା।
ଯାଉଛୁ, ଝାଡ଼ୁ ମାରୁଛୁ, ଥାଳି ଧୋଉଛୁ, ଆଉ ବାସନ କୁସନ କାଟୁଛୁ, ରୋଷେଇ କରୁଛୁ, ଖାଇବାକୁ ଦେଉଛୁ, ପୁଣି ଖାଇବା ଜାଗା କରୁଛୁ, ସଫାସୁତୁରା କରୁଛୁ। ଆସିଲା ବେଳକୁ 2:30 3ଟା ପୁରା ବାଜିଯାଉଛି। ଟଙ୍କା 1400 ଆମକୁ ପୋଷଉନାହିଁ। ଦିନକୁ ଆମେ 38 ଟଙ୍କା କ'ଣ କାମ କରିବୁ? ଛୁଆ ପିଲା, ଘର ସଂସାର ସବୁ ଛାଡ଼ିକି ଯାଉଛୁ। ତା ଭିତରେ ସାର୍ମାନଙ୍କର ଯେଉଁ କଥା, ପବ୍ଲିକର ଯେଉଁ କଥା, ସବୁ କଥା ସମ୍ଭାଳିତେ ପଡ଼ୁଛି।
ଆଜି ଦାବି କ'ଣ ଅଛି?
ଆଜି ଦାବି ଆମକୁ 26,000 ଟଙ୍କା ମାନ୍ୟ ଦରମା ଦିଆଯାଉ, ଆଉ ଅସୁବିଧା ଖଣ୍ଡେ ସାଢ଼େ ଦିଆଯାଉ, ଆଉ ଆମର PF SI କଟାଯାଉ, ଆଉ ଆମକୁ ଶିକ୍ଷକ ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦିଆଯାଉ, ପେନସନ୍ ଲାଗୁ ହଉ। ଯେଉଁମାନେ ଛୁଟି ନିଯୁକ୍ତି ପାଇଁ ଭାଇ ଭଉଣୀମାନେ, ତାଙ୍କୁ ନିଯୁକ୍ତି କରାଯାଉ, ଆମକୁ ସୁରକ୍ଷା ଦିଆଯାଉ। ଆଉ।
100 ଟଙ୍କାରୁ ଆରମ୍ଭ କରି ସେମାନେ ଆଜି 1400 ଟଙ୍କାରେ ପହଞ୍ଚିଛନ୍ତି। ଯେହେତୁ ସେମାନେ ସର୍ବ ମାନେ ଯେଉଁ ପରିବାରରୁ ଆସୁଛନ୍ତି, ସେ ପରିବାର ମାନେ ତାଙ୍କର ଆବଶ୍ୟକତା ଅଛି ବୋଲି 1400 ଟଙ୍କାରେ ସେମାନେ 8 ଘଣ୍ଟା ଖଟୁଛନ୍ତି। ସେଇ ପଇସାରୁ ବି ତାଙ୍କର ବାଟମାରଣା ହେଉଛି। ମାନେ ଟ୍ରେନିଂ ପାଇଁ ତାଙ୍କର 250 ଟଙ୍କା ଆସିଲା ବେଳେ ତାଙ୍କୁ 50 ଟଙ୍କାର ବିଲ୍ ଦେଇକି 200 ଟଙ୍କା ମାରି ଦିଆହେଉଛି। ସବୁଠୁ ବଡ଼ କଥା, ତାଙ୍କୁ 2000 ଟଙ୍କା ଦେବାର ପ୍ରତିଶ୍ରୁତି ଦେଇକି ଦୀର୍ଘ ଦିନ ଧରିକି ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି ସେ 2000 ଟଙ୍କା। ଭୋଟକୁ ଆଖି ଆଗରେ ରଖିକି ସେମାନଙ୍କର ଗୋଟେ ଏରିୟର ପଇସା ଯେଉଁ 28 ମାସରେ ବାକି ଥିଲା, 24 ମାସରେ ଏରିୟର ପଇସା।
କ'ଣ କ'ଣ ଦାବି ନେଇକି?
ଦାବି ସେମାନଙ୍କର 9ଟି ଦାବି ଅଛି। ବର୍ଷକୁ 2 ଖଣ୍ଡ ଶାଢ଼ୀ, ସେମାନଙ୍କୁ ଶ୍ରମିକର ମାନ୍ୟତା, ମାନେ ପ୍ରତି ମାସର 10 ତାରିଖ ଭିତରେ ସେମାନଙ୍କ ମାନେ ପ୍ରାପ୍ୟ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। ଏମିତି ସରକାରୀ କର୍ମଚାରୀ ମାନେ ଶ୍ରମିକର ମାନ୍ୟତା ତାଙ୍କୁ ଦିଆହେଲା ମାନେ ତ ଅଟୋମେଟିକ୍, ଯେହେତୁ ଆମର ମାନେ ଆଇନ ଅନୁସାରେ ସେମାନଙ୍କୁ 26,000 ଟଙ୍କା ଦରମା, ମାନେ ବୀମା ସୁରକ୍ଷା ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଏମିତି 9ଟି ଦାବି ଆମେ କରିଛୁ ଯେ ଏହାପରେ ପୁଣି ଜିଲ୍ଲା ରାଲି, ଜିଲ୍ଲା ପରେ ଷ୍ଟେଟ୍ ରାଲି।
ଦାବିପତ୍ରଟା?
ଦାବିପତ୍ର।
ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଡାକିନାହାନ୍ତି ତ।
ଆପଣ କହିବେନି, ସେଇଠି କହିବେ, ଏଠି କହିବେ, ଆମେ ଏଠି ନେବାନି।
ନା, ଯେହେତୁ କଟି ମୁଁ କିଛି କହିପାରିବିନି ଏ ବାବଦରେ।
ଚାଉଳ ଲୋକ ହିତାଧିକାରୀ ମାନେ ପାଇନାହାନ୍ତି। ଚାଉଳ ହିତାଧିକାରୀ ପାଇନାହାନ୍ତି, କ'ଣ ପାଇଁ ପାଇନାହାନ୍ତି?
ପାଇନା, ଡିଲର ଦେଇନି ଫେବୃଆରୀ ମାର୍ଚ୍ଚରେ।
ଦିଆଯାଇନି, ଚାଉଳ ଉଠାଯାଇଛି କିନ୍ତୁ ଚାଉଳ
ଦେଇନି। ସେ ବିଷୟରେ ମୁଁ ଜାଣିନି କିଛି, ଜାଣିଲେ।
କଣ କରୁଛନ୍ତି ଆପଣ ଜଣେ ଏଠି?
ହଁ, ଆମେ ଦେଖୁଛୁ, ଆମେ ଉପରିସ୍ଥ ଅଧିକାରୀକୁ ଜଣେଇଛୁ। ଆମେ ଉପରିସ୍ଥ ଅଧିକାରୀକୁ ଜଣେଇଛୁ।
କେତେ ଦିନ ଧରି ଆପଣ ଲୋକଙ୍କୁ ଆପଣ ଦୌଡ଼ିବେ ଲୋକଙ୍କ ଚାଉଳ ପାଇବା ପାଇଁ?
କୋଉଟା? ହଁ, ଆମେ ସମାଧାନ କରିବୁ, ସମାଧାନ ଚାଲିଛି ଆମର, ସମାଧାନ କରିବୁ, କ'ଣ ଅଛି।
ସାଧାରଣ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ, ସରକାର ଏଠି ଚାଉଳ ଦଉଛନ୍ତି।
ଠିକ୍ ଅଛି, ଆମେ ବି ତାକୁ ଦେଖୁଛୁ, ଆମେ ତାକୁ ସର୍ଟ ଆଉଟ୍ ହେବ ଦେଖୁ, ଜାଣିଲେ ନା।
କଣ ଦେଖୁଛନ୍ତି ସାର୍?
ଆଉ ମୁଁ ଆଉ କ'ଣ, ମୁଁ କ'ଣ ଏକୁଟିଆ ଏଠି ଚଲେଇଛି କି, ଜାଣିଲେ ନା? ଆଉ ସମସ୍ତଙ୍କୁ କହିକି ସିଏ ସେ କଥାକୁ ତମେ ଧରିଲେ ଜିନିଷଟା ହବ ନା ଆଉ।
ସେଇଟାକୁ ନେଇକି ତ ଆମର ନୂଆ ଇସ୍ୟୁ ଆରମ୍ଭ ହେଇଛି, ସେଇଟା କାହିଁ ଛାଡୁନାହାନ୍ତି ଆପଣ?
ହଁ, କୁହନ୍ତୁ।
ସମାଧାନ ହେଇପାରୁନି ଯୋଉ ସରକାର ଏଠି ଚାଉଳ
ଆଉ ସମାଧାନ ହବ, ସମାଧାନ ହବ।
ଚାଲନ୍ତୁ ସେଇଠିକି, ଚାଲନ୍ତୁ ସେଇଠିକି, ବର୍ତ୍ତମାନ ଚାଲନ୍ତୁ ସେଇଠିକି, ଆମେ
ଚାଲନ୍ତୁ ଆପଣ ଆମ ସାଙ୍ଗରେ।
ପାଉନାହାନ୍ତି, ତାଙ୍କୁ ଦିଆଯିବ।
ବ୍ଲକର ଜଣେ ଅଛନ୍ତି ମୁଖ୍ୟ, ଦେଖି ଚାଉଳ ଲୋକ ପାଉନାହାନ୍ତି କାହିଁକି?
ପାଉଛନ୍ତି, ତାଙ୍କର ଗୋଟେ ଡିଲର ପ୍ରୋବ୍ଲେମ୍ ହେଇଛି ବୋଲି କେବଳ ପାଉନାହାନ୍ତି। ଅନ୍ୟ ଆରେ ସିଏ ପଚାରୁଛି ତମ କଥା, ମୁଁ କାହାକୁ ଉତ୍ତର ଦେବି? ଜିନିଷଟା ଯିଏ ଜଣେ କହିଲେ କହିନେ ହବ ନା କ'ଣ? ଆଉ ତଥ୍ୟ ଅଛି ଯଦି ମୋତେ କାହିଁ ତାହେଲେ ପଚାରୁଛନ୍ତି? ଯଦି ତଥ୍ୟ ଅଛି ମୋତେ କାହିଁ ପଚାରୁଛନ୍ତି ତାହେଲେ? ହଁ। ନା, ଅଥରିଟି ଆପଣ ଯଦି ଜାଣିଛନ୍ତି, ଆପଣ ତାହେଲେ କୁହନ୍ତୁ। ହଁ, ମୁଁ ଏଠି ବସିଛି, ମୁଁ ଏଠି ବସିଛି।
ଆପଣ କାହିଁ ବସିବା ପାଇଁ ଗୋଟେ ଦାୟିତ୍ୱ?
ହଁ, ମୁଁ କରିଛି ବା, ମୁଁ ବା କହୁଛି, ମୁଁ ବା କହୁଛି ଜିନିଷଟା ତା ସମାଧାନ କରିବ। ମାନେ ଆପଣ କ'ଣ, ଆପଣ କହିକି ଇଏ କରିବା ପାଇଁ? ଶୁଣନ୍ତୁ, ମୁଁ ଆପଣଙ୍କ ତ କଥା ହଉଛି, ମୁଁ ଆପଣଙ୍କ ତ କଥା ହଉଛି। ଠିକ ଅଛି, ଚାଲ ଚାଲ, ବିଡ଼ିଓ ପାଖକୁ ଆସ।
ସୀତା ଦାସ, ବାସୁଦେବପୁର ବ୍ଲକ ହେଡମାଷ୍ଟର। ଆମର 9 ଦଫା ଦାବି ନେଇକି ଆଜି ଆମେ ବ୍ଲକ ଅଫିସ ଘେରାଉ କରୁଛୁ। ଏଟା ଆମର ସଂଘର ନିର୍ଦ୍ଦେଶ। ଆଗାମୀ ଦିନରେ ମଧ୍ୟ ଜିଲ୍ଲା କଲେକ୍ଟର ଅଫିସ ଘେରାଉ ହେବ, ତାପରେ ଏମାନେ ରାଜରାସ୍ତାରେ ବସିବେ। ଦାବି ଗୁଡ଼ିକ ବିଶେଷତଃ ସରକାର ଏମାନଙ୍କର କୌଣସି କଥା ଶୁଣୁନାହିଁ। ଏମାନେ 1400 ଟଙ୍କାରେ କାମ କରୁଛନ୍ତି ଦିନ ମାସକୁ, ଆଉ ମାସକୁ 1400 ଟଙ୍କାରେ କାମ କରୁଛନ୍ତି, ଖଣ୍ଡିଏ ଲେଖା ଶାଢ଼ୀ ପାଉଛନ୍ତି, ଏଇଥର ବର୍ଷକୁ ପାଉଛନ୍ତି। ତାଙ୍କର ନାଁ EPF, ESI କିଛି ଲାଗୁ କରୁନାହାନ୍ତି। ସ୍କୁଲରେ, ବିଶେଷତଃ ସ୍କୁଲରେ ଅତ୍ୟାଚାର, ସାର୍ମାନଙ୍କ ଦ୍ୱାରା ଏମାନେ ଅତ୍ୟାଚାରିତ ହେଉଛନ୍ତି। ସ୍କୁଲର ବିଭିନ୍ନ କାମରେ ୟାଙ୍କୁ ଲଗାଯାଉଛି। ସ୍କୁଲର ରୋଷେଇ ପାଇଁ ଅଲଗା ରୋଷେଇ, ସାର୍ମାନଙ୍କ ପାଇଁ ରୋଷେଇ କରୁଛନ୍ତି। ଏଇଟା ହେଉଛି ଏମାନଙ୍କ ମଧ୍ୟ ଗୋଟେ ନିର୍ଯାତନା, ଏକ ପ୍ରକାର ନିର୍ଯାତନା ଏମାନଙ୍କୁ ଦିଆଯାଉଛି। ତାପରେ ସରକାରଙ୍କ ଠାରୁ ଦାବି, ଏମାନଙ୍କର 60 ବର୍ଷଟା ଯେଉଁ କରିଛନ୍ତି ତାକୁ 62 ବର୍ଷ କରନ୍ତୁ। ମାସକୁ ସର୍ବନିମ୍ନ ମଜୁରୀ 26,000 ଯେଉଁ ଆମ ସଂଘ ଡିକ୍ଲେୟାର କରୁଛି, ସେ ଦାବି ମାନନ୍ତୁ। ବର୍ଷକୁ 2 ଖଣ୍ଡ ଶାଢ଼ୀ ଦିଅନ୍ତୁ, ତାଙ୍କର ପେନସନ୍, EPF, ESI ଲାଗୁ କରନ୍ତୁ। ଏମିତି 9 ଦଫା ଦାବି ନେଇକି ଆମେ ଆଜି ଆସିଛୁ।
2 ମାସ ଧରି ଚାଉଳ ନ ପାଇବାରୁ ଆଜି ହିତାଧିକାରୀମାନେ ଆପଣଙ୍କ ପାଖରେ ଅଭିଯୋଗ କରୁଛନ୍ତି, ଏ ବାବଦରେ କ'ଣ କହିବେ?
ହିତାଧିକାରୀମାନେ ଯେଉଁ ପୂର୍ବ 2 ମାସ କରଞ୍ଜାଡ଼ିଆରେ ପାଇନାହାନ୍ତି, ସେ ବାବଦରେ ବି ଆମର ଆଲୋଚନା ହେଇଥିଲା। ଡିଲରକୁ ନିର୍ଦ୍ଦେଶ ଦିଆଯାଇଥିଲା, ଏ ସମ୍ପର୍କରେ ବି ଆମେ ହାୟର କ୍ୱାର୍ଟରକୁ ବି ଅବଗତ କରିଥିଲୁ ଯେ ସେ ଚାଉଳ ଡ୍ୟୁ ଟୁ his negligence ଯେଉଁ ଲାପ୍ସ କରିଛି। ତେଣୁ ଡିଲରକୁ ଡାକିଲା ପରେ ଡିଲରକୁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ତାଙ୍କୁ ଦେବାର ବ୍ୟବସ୍ଥା କରିବେ। ଏବଂ ଏଇଟା ହେଉଛି ଆଜି ହିତାଧିକାରୀମାନେ ତାଙ୍କୁ ବି ଆମେ ଜଣେଇଥିଲୁ, ଯଦି ସେ କମ୍ପ୍ଲାଏନ୍ସ ନ କରୁଛି ତାହେଲେ ଆମକୁ ଟାଇମଲି ଜଣେଇଦେବେ। ସେଥିପାଇଁ ସେ ଗୋଟେ ମାସ ଟାଇମ୍ ନେଇଥିଲା। ତେଣୁ ଏବେ ଯେଉଁ 4 କି 5, ସେମାନେ 9/8ରେ ବୋଧେ ଆସିଥିଲେ, ଆଜି ପୁଣି ସେମାନେ ସମସ୍ତେ ଆସିଛନ୍ତି। ତେଣୁ ତାର ସମସ୍ୟାର ସମାଧାନ ପାଇଁ ଆମେ ଡିଲରକୁ ପୁଣି ନିର୍ଦ୍ଦେଶ ଦେବୁ ଏବଂ କାର୍ଯ୍ୟାନୁଷ୍ଠାନ ନେବୁ।
ସାର୍, ଚାଉଳ ସମୟ ସମୟ ଭିତରେ ଚାଉଳ ଉଠୁଛି ଏବଂ ଚାଉଳ ହିତାଧିକାରୀମାନେ ପାଉନାହାନ୍ତି, କାହିଁକି ପାଉନାହାନ୍ତି?
ସେଇଟା ଯେଉଁ ଲାପ୍ସେସ୍ ହେଇଥିଲା 2 ମାସ, ସେ ବାବଦରେ ଡିଲରକୁ ଆମେ ସୋକଜ୍ ବି କରାହେଇଥିଲା ଏବଂ ଏ ବାବଦରେ ଇଣ୍ଟିମେଟ୍ ବି ଆମେ କରିଥିଲୁ, ହାୟର ଅଫିସକୁ ଜଣାହେଇଥିଲା। ଆଉ ଡିଲରକୁ ନିର୍ଦ୍ଦେଶ ଦିଆଯାଇଛି, ସେ ଜିନିଷ ତାର ନେଗ୍ଲିଜେନ୍ସ ଯେଉଁ ଯେହେତୁ ହେଇଛି ସେ କରିବ ତାର।
ସାର୍, ଲାପ୍ସ କାହିଁକି ହେଇଥିଲା ସାର୍?
ଲାପ୍ସ ସେ ତାର ଗୋଟେ ମାସରେ ବାଣ୍ଟି ନଥିଲା, ସେଥିପାଇଁ ଲାପ୍ସ ଥିଲା।
ସାର୍, ବାଣ୍ଟିଥିଲେ ଚାଉଳ ତ ତାଙ୍କ ପାଖରେ ରହିଥିବ, ସେ ଚାଉଳ ଷ୍ଟକ୍ ଥିବ ତ?
ଷ୍ଟକ୍ ରହିଲେ ତାକୁ ନେକ୍ସଟ ମାସରେ ତାକୁ ମାଇନସ୍ ହେଇକି ଆସେ, ଏମିତିଆ ଟାଇପ୍ର ଅଛି। Thank you.
Sir, ଯେଉଁ ବାରମ୍ବାର ହିତାଧିକାରୀମାନେ ଚାଉଳ ପାଉନାହାନ୍ତି ଅଭିଯୋଗ କରୁଛନ୍ତି, କାହିଁକି ସାର୍ ଏମିତି ଘଟଣା ଘଟୁଛି ବାସୁଦେବପୁର 36 ଗୋଟି ପଞ୍ଚାୟତରେ?
ନା, 36ଟି ପଞ୍ଚାୟତ ନୁହଁ, ଏଇସବୁ ପଞ୍ଚାୟତରେ ଯେଉଁ ଘଟଣା ଘଟିଛି ଆମେ ତା ଉପରେ ଜଣେଇଥିଲୁ, ସେମାନଙ୍କ ସହିତ ଗୋଟେ ଆଲୋଚନା ବି କରିଥିଲୁ ଏବଂ ତାକୁ ସର୍ଟ ଆଉଟ୍ କରିବା ପାଇଁ ବି ପଦକ୍ଷେପ ନେଇଥିଲୁ। ଏତେ ପର୍ଯ୍ୟନ୍ତ ସେ କରିନାହାନ୍ତି କାହିଁକି, ଆମେ ଡାକିକି ତାକୁ ବୁଝୁଛୁ।
ଏପର୍ଯ୍ୟନ୍ତ ବିଭିନ୍ନ ପଞ୍ଚାୟତରେ ଚାଉଳ ମଧ୍ୟ ପାଇନାହାନ୍ତି ଏବଂ ସାର୍, ଆପଣ ଏ ବାବଦରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ଯେଉଁ ପଞ୍ଚାୟତରେ ପାଇନାହାନ୍ତି ସେଟା ଆମକୁ ସ୍ପେସିଫିକାଲି ଜଣାନ୍ତୁ, ନହେଲେ ଆମେ ତାପରେ କାର୍ଯ୍ୟାନୁଷ୍ଠାନ ନେବୁ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ରଞ୍ଜିତା ମହନ୍ତ।
କ'ଣ ପାଇଁ ଆସୁଛନ୍ତି ବ୍ଲକ?
ଆମେ ଆସିଛୁ ଚାଉଳ ପ୍ରୋବ୍ଲେମ୍ ଆମର 2 ମାସର ଚାଉଳ, ଫେବୃଆରୀ ମାର୍ଚ୍ଚର ଚାଉଳଟା ଆମେ ପାଇନାହୁଁ, ସେଥିପାଇଁ ଆସିଛୁ। ଆଗରୁ ବି ଥରେ ଆସିଥିଲୁ, ଅଗଷ୍ଟ 8ରେ ଆସିଥିଲୁ। ଆସିଲା ପରେ MI sir, BDO sir ଭେଟିଲୁ। ଭେଟିଲା ପରେ ବହୁତ ସମସ୍ୟା ହେଲା ପରେ ସେମାନେ ବି ଡିଲର ଯିଏ କ୍ଷୀରମଣି ସାହୁ ଆସିଲା ନା, ଏପର୍ଯ୍ୟନ୍ତ ଆମ କ୍ଷୀରମଣି ସାହୁକୁ ଆମେ ଦେଖୁନାହୁଁ। ତାଙ୍କ ଦେଢ଼ଶୁର ଯିଏ, ସିଏ ତାଙ୍କର ଆସୁ ବୁଝନ୍ତି, ଯେଉଁ ଦାୟିତ୍ୱ ନିଅନ୍ତି, ସେ ଆସିକି କହିଥିଲେ ଯେ 7 ଦିନ ଭିତରେ ମୁଁ ଚାଉଳ ଦେବା ଆରମ୍ଭ କରିବି, କିନ୍ତୁ ଚାଉଳ ସେ ଦେଲେନି। ତାପରେ ଆମେ ସରପଞ୍ଚକୁ ଯାଇ କହିଲୁ, ସରପଞ୍ଚ ଆମକୁ ନେଇକି ଆମର ହେଉଛି MLA ସାର୍ଙ୍କ ପାଖକୁ ଗଲେ। ଗଲା ପରେ MLA sir କହିଲେ ଯେ ଚାଉଳ ତ ସେ ଉଠେଇ ନାହିଁ, ଚାଉଳ ଦେବ କେମିତି? ମୁଁ କହିଲି ସାର୍, ପବ୍ଲିକ୍ ମାନେ କ'ଣ ବଳି ପଡ଼ିବେ କି? ସିଏ ତାଙ୍କ ଦାୟିତ୍ୱ, ସେ ଚାଉଳ ଉଠେଇବେ କି ନ ଉଠେଇବେ ସେଟା ସିଏ ବୁଝିବେ। 750 କାର୍ଡ଼ ଯେତେବେଳେ ଚାଉଳ ତ ଲୋକ ନ ପାଇଛୁ, ଲୋକ ଯାଇକି ଆମ ଦୁଆରେ ବସୁଛନ୍ତି।
ଏଇ ଯେଉଁ ବାବଦରେ ଯେଉଁ ବାରମ୍ବାର ଚାଉଳ ନେବା ନେବା, କାହାକୁ ଜଣେଇଛନ୍ତି ବାବଦରେ?
ଆମେ MI ସାର୍ଙ୍କୁ ଜଣେଇଛୁ, BDO ସାର୍ଙ୍କୁ ଜଣେଇଛୁ, MLAଙ୍କୁ ବି ଯାଇକି ଜଣେଇଛୁ।
ଇଏ ବାବଦରେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ?
କୌଣସି କାର୍ଯ୍ୟାନୁଷ୍ଠାନ।
ଗୋଟିଏ ପଟରେ ରାଜ୍ୟ ସରକାର ଯେଉଁ ଖାଉଟି କାର୍ଡ଼ ମାନ ଗରିବ ଲୋକଙ୍କୁ ଦିଆଯାଇଛି, କିନ୍ତୁ ଚାଉଳ ଯେଉଁ କାହିଁ ହଡ଼ପ କାହିଁ କରାଯାଉଛି ଏ ବାବଦରେ?
ସେଟା ସାର୍ ଆମେ ଜାଣିବୁ କେମିତି ସାର୍? MLA ଖାଉଛନ୍ତି କି ଆମର MI sir ଖାଇଛନ୍ତି କି BDO sir ଖାଉଛନ୍ତି କି ଆମର ଯେ ଡିଲରସିପ୍ ଖାଉଛି, ଆମେ ଜାଣିବୁ କେମିତି? ଡିଲର ସାର୍
ନା, ଏଇଟା ଗରିବଙ୍କ ପାଇଁ ଆସୁଛି, ଗରିବଙ୍କ ପାଇଁ ଚାଉଳ ନା ବଡ଼ ଲୋକଙ୍କ ପାଇଁ ଚାଉଳ?
ଗରିବ ଲୋକଙ୍କ ପାଇଁ ତ ଚାଉଳ, ରାସନ ମାନେ ସାର୍ କ'ଣ?
ପୁଣି ଚାଉଳ କାହିଁକି ହଡ଼ପ କରାଯାଉଛି?
ସାର୍, ଆମ ବାସୁଦେବପୁର ବ୍ଲକରେ 32ଟା ପଞ୍ଚାୟତ, 32ଟା ପଞ୍ଚାୟତ ସାର୍, କେଉଁଠି କ'ଣ ଚାଉଳ ହଡ଼ପ ହେଇନି? କ'ଣ ଆମରି ପଞ୍ଚାୟତ ସବୁ ହଡ଼ପ ହେଉଛି? ଏମାନଙ୍କୁ ଏମାନେ ସାହାଯ୍ୟ କରୁଛନ୍ତି ବୋଲି ସେ ସିନା ଆଜି ଏତେ ବାଟ ଯାଉଛନ୍ତି। ଯଦି ଏମାନେ ତାଙ୍କୁ ଯଦି ପ୍ରଶ୍ରୟ ନ ଦିଅନ୍ତି, ସେ ଏତେ ବାଟ ଯାଆନ୍ତେ କି? ଗୋଟେ ଦିନରେ ବି ଫଇସଲା ହେଇପାରିନନ୍ତା। କିନ୍ତୁ ଆମର ଆଜି ଦାବି, ଆମେ ଯେପର୍ଯ୍ୟନ୍ତ ଚାଉଳ ନ ନେଉଛୁ ଆମେ ଯିବୁନି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ କନକଲତା ନାୟକ, ଘର କରଞ୍ଜାଡ଼ିଆ। ସାର୍, ଆମର ଫେବୃଆରୀ ମାର୍ଚ୍ଚ 2 ମାସର ଚାଉଳ ଆମେ ପାଇପାରୁନାହୁଁ। ନ ପାଇପାରିବାରୁ 8 9/8 ମସିହା ତାରିଖ ଦିନ MI ସାର୍ଙ୍କ ପାଖକୁ ଆସିଥିଲୁ। MI sir, BDO sir ଡିଲରକୁ ରଖିଥିଲେ। ସେ ଆସିକି ଆମକୁ ଲେଖିଦେଇ ଯାଇଥିଲେ ଯେ 17/8ରେ ଆମେ ଚାଉଳ ଦେବା ଆରମ୍ଭ କରିବୁ, 17/9ରେ ଶେଷ କରିବୁ। 17/9ରୁ ଚାଉଳ ଦେବା ଆରମ୍ଭ ନ କରିକି 17/8ରେ ସେ 18 ତାରିଖ ଦିନ ସକାଳୁ ମୋ ପାଖକୁ ଫୋନ୍ କଲା, ଖୁଡ଼ି ମୁଁ ଏଇଭଳିଆ ଚାଉଳ ଦେଇପାରୁନାହିଁ, ଆଉ ମୋତେ ଆଉ କିଛି ଦିନ 2-4 ଦିନ ଟାଇମ୍ ଦିଅନ୍ତୁ। ମୁଁ ତାଙ୍କୁ 17/8ରୁ ପୁଣି 25/8 25/8 ପର୍ଯ୍ୟନ୍ତ ଟାଇମ୍ ଦେଇଥିଲି।
ରହ ଟିକେ।
25/8 ଦିନ 24 ତାରିଖ ଦିନ ରାତିରେ ମୁଁ ଯେତେବେଳେ ଫୋନ୍ କଲି, ମୋତେ କହୁଛି ମୁଁ ଆଉ ମୋତେ ଆଉ 2-3 ମାସ ଟାଇମ୍ ଦିଅ, ଯଦି ଚାଉଳ ନ ଦେଇପାରିବ ମୁଁ ତାହେଲେ ସୁସାଇଡ଼୍ କରିବି। ମୁଁ କହିଲି ତୁମେ ସୁସାଇଡ଼୍ କାହିଁକି କରିବ? ତାହେଲେ ଆମକୁ ତୁମେ ଇଏ ଧମକ ଦେବା ଅପେକ୍ଷା ଆମକୁ ତୁମେ ଛାଡ଼ିଦିଅ, ଆମ ରିକ୍ସ ନିଅନି, ଆମେ ସେ ରିକ୍ସ ନେଇପାରିବୁନି। ତୁମେ ରାସନ କାର୍ଡ଼ ଧରିକି ଡାକିକି ଯଦି ତୁମେ ଟାଇମ୍ ନେବ ନିଅ, ନହେଲେ ତୁମେ ଛାଡ଼ିଦିଅ।
ଆଜି ଯେଉଁ ଚାଉଳ ଆପଣଙ୍କୁ କେତେ ମାସ ମୂଳ ଦିଆଯାଏନି?
ପାଖକୁ ସାର୍ ଗଲୁ, MLA ବି ତାଙ୍କୁ ଘଟ ଉଡ଼େଇଲେ।
ହେଲେ ତାଙ୍କୁ ଆମେ ଏ ସାଥେ କିଛି ବୁଝିପାରିବୁନି, ତୁମେ ଇଲେକ୍ସନ୍ ପର୍ଯ୍ୟନ୍ତ ରୁହ, ଇଲେକ୍ସନ୍ ପରେ ତୁମେ ଆମେ ସେ କଥା ବୁଝିବୁ। ଏମ୍ଏଲ୍ଏ ସାର୍ ବି ତାଙ୍କ ଘଟ ଗୁଡ଼େଇଲେ। ତାପରେ ଆଜି ଆସିକି ଆମେ ବିଡ଼ିଓ ସାର୍ଙ୍କ ପାଖରେ ପହଞ୍ଚୁ, ଆମକୁ 2 ମାସରେ ସେ ଚାଉଳ ଦିଅନ୍ତୁ। ତାପରେ ସିଏ ହେଉଛି ଯଦି ସେ ସମ୍ଭାଳି ନ ପାରୁଛନ୍ତି, 2 ମାସର ଚାଉଳ ଦେଇ ସାରିକି ମୁଁ ସେ ଡିଲର ଏକ୍ସଚେଞ୍ଜ କରିଦେବି।
ମୁଁ 10 ଥର ଫୋନ୍ କରିଛି ଏଠୁ।